ବିଶ୍ୱ ଏଡ୍ସ ଦିବସ ଅବସରରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଛି। କ୍ୟାପିଟାଲ ହସ୍ପିଟାଲ ପରିସରରେ ଆୟୋଜିତ ରାଲିକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ଅକ୍ଟୋବର ସୁଦ୍ଧା 2462 ଜଣ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ 12 ଲକ୍ଷ ସାଧାରଣ ଲୋକ ଏବଂ 8 ଲକ୍ଷ ଗର୍ଭବତୀଙ୍କୁ ମିଶାଇ ମୋଟ 20 ଲକ୍ଷ ଟେଷ୍ଟ ପାଇଁ ଲକ୍ଷ୍ୟ ରହିଛି। ସେଥିରୁ ବର୍ତ୍ତମାନ ସୁଦ୍ଧା 14 ଲକ୍ଷ ଟେଷ୍ଟ ସରିଛି। ମୁଖ୍ୟତଃ ରୁଟ୍ ଅଫ୍ ଟ୍ରାନ୍ସମିଶନ ଅର୍ଥାତ୍ ମାଠାରୁ ଶିଶୁଙ୍କୁ ସଂକ୍ରମଣ ସଂଖ୍ୟା ଅଧିକ ରହିଛି। ଏହାବାଦ ଅନୈତିକ ଯୌନ ସମ୍ପର୍କ ଏହାର ଅନ୍ୟ ଏକ କାରଣ ରହିଛି। କଟକ, ଗଞ୍ଜାମ ଓ ନବରଙ୍ଗପୁରରେ ସଂଖ୍ୟା ଅଧିକ ରହିଛି। ଏଚ୍ଆଇଭି ସଂକ୍ରମଣରେ କ୍ୟାଟେଗୋରୀ 1ରେ ରହିଛି କଟକ। ସେହିଭଳି ମାଇଗ୍ରେସନ ଏବଂ ସୀମାବର୍ତ୍ତୀ ଜିଲ୍ଲାରେ ନବରଙ୍ଗପୁରରେ ବି ସଂଖ୍ୟା ଅଧିକ ରହିଛି। ଏଚ୍ଆଇଭି ସଂକ୍ରମଣରେ ଜାତୀୟ ହାର ତୁଳନାରେ ଓଡ଼ିଶା 3 ନମ୍ବରରେ ରହିଛି। 2022-23 ତୁଳନାରେ ଚଳିତ ବର୍ଷ ପଜିଟିଭ୍ ହାର ହ୍ରାସ ପାଇଛି। 2022-23ରେ ସଂଖ୍ୟା 3232 ଥିବାବେଳେ 2023-24ରେ 3436, 2024-25ରେ 3769 ଏବଂ 2025 ଅକ୍ଟୋବର ସୁଦ୍ଧା 2462 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 338 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରେ 261, ନବରଙ୍ଗପୁରରେ 70 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରେ 338, ସମ୍ବଲପୁରରେ 195, ସୁନ୍ଦରଗଡ଼ରେ 121, ଅନୁଗୁଳରେ 115 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଆମେ ଏ ବର୍ଷ ତିନିଟା ଜିଲ୍ଲାରେ ଆମେ ଟିକେ ଅଧିକା ପାଇଛୁ, କଟକ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଆଉ ନବରଙ୍ଗପୁର। ଏବଂ ସେ ଅନୁସାରେ ଆମେ ନିର୍ଦ୍ଦେଶ ଦିଆଯାଇଛି ଅଧିକା ପରୀକ୍ଷା କରିବା ପାଇଁ ଏବଂ ପଦକ୍ଷେପ ନେବା ପାଇଁ।
ଆମେ ସଚେତନତା ଜାରି କଲୁ କି HIV is just like some other virus and which is not curable though, but it can be treated, ଆଉ ତା ପାଇଁ ମେଡିସିନ ଅଛି। ତ ସେଥିପାଇଁ ଧୀରେ ଧୀରେ ମ୍ୟାଡ଼ାମ କ'ଣ ହେଲା, 23-24 ଆଉ 24-25 ଆଉ ଇନଫ୍ୟାକ୍ଟ ଏଇ 25-26ର ଆମେ ଦେଖିଲେ ଯୋଉ ହିଡେନ୍ କେସେସ୍ ଗୁଡ଼ା ଥିଲା, ସେମାନେ ଧୀରେ ଧୀରେ ଆଇଡେଣ୍ଟିଫାଏ ହେଲେ। କୋଉ କେସେସ୍ ମାନେ ଆଇଡେଣ୍ଟିଫାଏ ହେଲେ? ଯେଉଁମାନେ ଆଗରୁ ଲୁଚିକି ରହୁଥିଲେ। ଏମିତି ନାହିଁ କି ଆମେ କହିବା କି ଏଟା ଟ୍ରାନ୍ସମିଶନ ବଢ଼ିଗଲା ବୋଲି କେସ୍ ଡିଟେକ୍ସନ ହେଲେ। ଯେଉଁମାନେ ଆଗରୁ ଆଇଡେଣ୍ଟିଫାଏ ହେଇନଥିଲେ, ଲୁଚିକି ଥିଲେ, ସେମାନଙ୍କୁ ଆମେ ଏବେ ଆଇଡେଣ୍ଟିଫାଏ କରୁଛୁ ଆଣ୍ଡ ସେମାନେ ଏବେ ଧୀରେ ଧୀରେ ଆସୁଛନ୍ତି ସେଣ୍ଟରକୁ ଆଉ ଟେଷ୍ଟ ହେଉଛନ୍ତି।